ବାରମ୍ବାର ଦେଖିବାକୁ ମିଳୁଛି ସୋସିଆଲ ମିଡିଆରେ ଫ୍ୟାନ୍ କୁହନ୍ତୁ ବା ପସନ୍ଦ କରନ୍ତୁ ୟା ନାପସନ୍ଦ କରନ୍ତୁ, ସବୁବେଳେ ସେଲିବ୍ରିଟି ମାନଙ୍କର ମିଥ୍ୟା ମୃତ୍ୟୁ ଖବର ପ୍ରଚାର ହେଉଛି। ବିଭିନ୍ନ ସମୟରେ ଆମେ ଦେଖି ଆସୁଛୁ। ଆଜି ମଧ୍ୟ ସମାନ ଏକ ଅଭିଯୋଗ ଆସିଛି, ଯୋଉ ରହିଛନ୍ତି ଅଭିନେତା ଗୁଡୁ, ତାଙ୍କର ମୃତ୍ୟୁର ଖବର ପ୍ରସାର କରାଯାଇଛି। ସେ ନେଇ ବର୍ତ୍ତମାନ ଆମ ସହିତ ଗୁଡୁ ଅଛନ୍ତି, ଯିଏକି ଭୁବନେଶ୍ୱର ସାଇବର ଥାନାକୁ ଆସିଥିଲେ। ଗୁଡୁ, ଘଟଣା କଣ ଘଟିଥିଲା? ଆପଣ ସାଇବର ଥାନା କାହିଁକି ଆସିଛନ୍ତି?
ଘଟଣା କିଛି ନାହିଁ, ମୁଁ ମୋ ଭାଇ ଆଶିଷ ଆମେ ଗୋଟେ ଜାଗାରେ ବସିଥିଲୁ। ବିଏମସି ଅଫିସ ଯେଉଁ ନୂଆ ଅଫିସଟା ହେଇଛି, ତା ସାମ୍ନାରେ ଆମେ ଗୋଟେ କାମରେ ଯାଇଥିଲୁ, ବସିଥିଲୁ। ତ ସେଇଠି ବସିକି ଆମେ ଏମିତି କଥାବାର୍ତ୍ତା ହେଉଛୁ, ଗୋଟେ ମିଟିଂ ଚାଲିଥିଲା, ଆମେ ଏମିତି କଥାବାର୍ତ୍ତା ହେଉଛୁ, ଗୋଟେ ମିଟିଂ ଚାଲିଥିଲା ଆମର। ତ ହଠାତ୍ କିନା ମୋତେ ପୀୟୁଷ ଭାଇ କଲ୍ କଲେ, ଆମର ତୁଳସୀ ଗଣନାଟ୍ୟ ଯିଏ ହିରୋ ଯିଏ। ତ ସିଏ କଲ୍ କଲା, "ରେ ଧନିଆ, ତୁ କେଉଁଠି?" ମୁଁ କହିଲି, ଏଇଠି ବସିଛି ଗୋଟେ କାମରେ। ନା, ତୁ ଠିକ୍ ଅଛି? ମୁଁ କହିଲି, ନାଇଁ, ଠିକ୍, ମୁଁ ଭଲ ଅଛି, କ'ଣ ହେଇଛି? ନା, ଏମିତି ତୋ ନାଁରେ ଗୋଟେ ମିଛ ଅପପ୍ରଚାର ହେଇଛି ନା କ'ଣ ହେଇଛି? ତାପରେ ସିଏ ମୋତେ ସ୍କ୍ରିନସଟ୍ ପଠାଇଲେ, ମୁଁ ଦେଖିଲି। ତାପରେ ଫେସବୁକ୍କୁ ଗଲି, ନିଜେ ଯେତେବେଳେ ଦେଖିଲି, ମୁଁ କହିଲି ହଁ କରିଛି। ମୁଁ ଦେଇକିରି ସେଟାକୁ କେୟାର କଲିନି, ଉଡ଼େଇଦେଲି। କିନ୍ତୁ ସେ ତାର ଠିକ୍ 5 ମିନିଟ୍ ପରେ ସମସ୍ତେ ଫୋନ୍ କଲେ ଯେ ଗୁଡୁ, ତୁ ଠିକ୍ ଅଛୁ? କେଉଁଠି ଅଛୁ? କ'ଣ ହେଇଛି ତୋର? କେଉଁଠି ଆକ୍ସିଡେଣ୍ଟ ହେଇଛି? କ'ଣ ହେଇଛି? ତୁ କ'ଣ ଏମିତି ସବୁ ଯେଉଁ ନ୍ୟୁଜ୍ ଏତେ ଜୋରେ ମାନେ ସବୁ ହାଇଲାଇଟ୍ ହେଲା, ମାନେ ମୋ ନାଁରେ ମିଛ ଅପପ୍ରଚାର କରିକି ସେ ତାର ନିଜର ପେଜ୍ର ଟିଆରପି ବଢ଼ଉଛି କି ସିଏ ଲୋକଙ୍କୁ କ'ଣ ଜଣେଇବା ପାଇଁ ଚାହୁଁଥିଲା, ଜତେଇବା ପାଇଁ ଚାହୁଁଥିଲା, ମୁଁ ଜାଣିନାହିଁ ଟୋଟାଲି। ସେ ଯଦି ଏଇଭଳିଆ ଜିନିଷ କରିକି ଖୁସି ପାଉଛି, ଖୁସି ହେବାକୁ ଦିଅ। କେତିକି ଦିନ ଖୁସି ହେବ? ତାପରେ ଜେଲକୁ ଯେତେବେଳେ ଯିବ ସିଏ ଏଇଭଳିଆ ମିଛ ଅପପ୍ରଚାର କରିକି, ତାପରେ ଯାହା ହେବ ଆଉ।
ବର୍ତ୍ତମାନ ଆପଣ ଯୋଉ ସାଇବର ଥାନା ଆସିଥିଲେ, କାହା ନାଁରେ ଅଭିଯୋଗ କଲେ, କଣ ଅଭିଯୋଗ କଲେ?
ଯେଉଁ ଫେସବୁକ୍ ପେଜ୍ରେ ଯେଉଁଟା ପୋଷ୍ଟ ହେଇଛି, ମାଇ ଓଡ଼ିଶା ପେଜ୍ରେ ମୋ ନାଁରେ ଯେଉଁ ମିଛ ଅପପ୍ରଚାର ହେଇଛି, ସେଇ ନାଁରେ ମୁଁ କେସ୍ ଦେଲି ସାଇବର କ୍ରାଇମ୍ରେ। ଆଣ୍ଡ ମୋର କମ୍ପ୍ଲେନ୍ ରେଜିଷ୍ଟ୍ରି ହେଇଗଲା। ଆଣ୍ଡ ତା ଉପରେ ଶୀଘ୍ର ସେମାନେ ଇଏ ନେବେ, ଆକ୍ସନ୍ ନେବେ। ନେଲା ପରେ ଯାହା ହେବ ଡିସିସନ୍।
ଯେମିତିକି ଆପଣ କହିଲେ କି ଆପଣଙ୍କୁ ଖବର ପାଇଲା ପରେ ଯୋଉମାନେ ଆପଣ ଶୁଭେଚ୍ଛୁ ରହିଛନ୍ତି, ସାଙ୍ଗେ ସାଙ୍ଗେ ଫୋନ କରିଥିଲେ। ଯେହେତୁ ଆପଣ ଜଣେ ସେଲିବ୍ରିଟି, ସାରା ଓଡ଼ିଶାବାସୀ ଆପଣଙ୍କୁ ଭଲ ପାଆନ୍ତି, ଭଲ ପାଇବା ଦିଅନ୍ତି। ଏଇ ଖବରଟି ବର୍ତ୍ତମାନ ସୁଦ୍ଧା ସମସ୍ତେ ବି କନଫର୍ମ ହେଇପାରନ୍ତି ସତ ଖବର କି ମିଛ ଖବର। ଏଇ ଯୋଉ କହିବେ, ଯୋଉ ଫ୍ୟାନ୍ କୁହନ୍ତୁ କିମ୍ବା ଯୋଉମାନେ ଆପଣଙ୍କ ଉପରେ ରାଗ ରଖନ୍ତୁ, ଯୋଉମାନେ ଏଇଭଳିଆ କାମ କରୁଛନ୍ତି ଆଉ ଯୋଉମାନେ ଖବରକୁ ଯାଞ୍ଚ ନ କରିକି ଏଇଭଳିଆ ନ୍ୟୁଜ୍ କରୁଛନ୍ତି, ତାଙ୍କ ପାଇଁ ଆପଣ କଣ ମେସେଜ ଦେବାକୁ ଚାହିଁବେ?
ମୁଁ ଆଜ୍ଞା କହିବି, ତମର ଯେମିତି ଫ୍ୟାମିଲି ଅଛି, ମୋର ବି ସେମିତି ଫ୍ୟାମିଲି ଅଛି। ବାପା ଅଛନ୍ତି, ଭଉଣୀ ଅଛନ୍ତି, ୱାଇଫ୍ ଅଛନ୍ତି। ସେମିତି ତମର ବି ଫ୍ୟାମିଲି ଅଛି। ତମ ଫ୍ୟାମିଲି ବିଷୟରେ ଯଦି କିଛି ମିଛ ଅପପ୍ରଚାର ହୁଏ କି ତମର ଯଦି ବାହାରେ ସାଙ୍ଗସାଥି ଯଦି ମିଛ ଅପପ୍ରଚାର କରନ୍ତି, ତାହେଲେ ସେଇଟା କେମିତି ଲାଗିବ? ସେଇ ଜିନିଷଟା ସେମିତି ବହୁତ ବଡ଼ କଷ୍ଟ ହେଇଛି ଫ୍ୟାମିଲିକୁ, ଯେତିକି କଷ୍ଟ ହେଇଛି, ଆଣ୍ଡ ଯେଉଁମାନେ ମୋତେ ଏତେ ମାତ୍ରାରେ ଭଲ ପାଉଛନ୍ତି ସେମାନଙ୍କୁ ବି ସେତିକି କଷ୍ଟ ହେଇଛି। ସେମାନେ ବି ଫୋନ୍ କରିକି ସବୁ କାନ୍ଦି କାନ୍ଦି ଫୋନ୍ କରିଛନ୍ତି। କିଏ ଖାଇବା ସମୟରେ ବସି ବି ଥିଲା, ସେ ଖାଇ ବି ପାରିନି, ଉଠିକି ଫୋନ୍ କରିଛି। ଫୋନ୍ କରିକି ସବୁ ଭିଡ଼ିଓ କଲ୍ କରିକି ଦେଖିଲେ। ସବୁ ଦେଖିଲା ପରେ ସମସ୍ତେ ଯେତେବେଳେ ଦେଖିଛନ୍ତି ମୋତେ ଭିଡ଼ିଓ ମାଧ୍ୟମରେ, ସେମାନେ ଆରାମସେ ଖୁସିରେ କିଏ ଖାଇଛି, କିଏ ତା କାମକୁ ଯାଇଛି, କିଏ ଆରାମସେ କାମ କରିଛି, ଯିଏ ବାଟରେ ଜର୍ଣ୍ଣି ବି କରୁଥିଲା ସିଏ ବି ଭଲ ଭାବରେ ସବୁ ପହଞ୍ଚିଛନ୍ତି।
ଯାହାକି ଆପଣ କହିଲେ ଆପଣଙ୍କୁ ଭିଡିଓ କଲ୍ ଦେଖିଲା ପରେ ସେମାନଙ୍କ ମନ ବୁଝିଲା, କିନ୍ତୁ ଆପଣଙ୍କ ମାନସିକତା କେମିତି ଥିଲା ଗୋଟେ ଶୁଣି, ଆପଣଙ୍କ ମୃତ୍ୟୁର ଖବର ଶୁଣିଲା ପରେ?
ମୁଁ ଫାଷ୍ଟ ଯେତେବେଳେ ଶୁଣିଲି, ମୁଁ ଏତେଟା ମୁଣ୍ଡରେ ପୁରେଇଲି, ମୁଁ ହସିକି ଉଡ଼େଇଦେଲି। କିନ୍ତୁ ଯେତେବେଳେ ଦେଖିଲି କଥାଟା ପୁରା ସମସ୍ତେ ଜାଣି ସାରିଲେଣି, ମାନେ ଯେଉଁମାନଙ୍କ ନମ୍ବର ବି ମୁଁ ସେଭ୍ କରିନି, ଅନନୋନ୍ ନମ୍ବର, ସେମାନେ ବି କଲ୍ କରୁଛନ୍ତି, ତ ମୁଁ ଜାଣିଦେଲି କଥାଟା ବହୁତ ବଡ଼ ଭାଇରାଲ ହେଇଗଲାଣି। ତ ସେଥିପାଇଁକା ମୁଁ ସମସ୍ତଙ୍କୁ କହିଲି, ନା, ମୁଁ ଭଲ ଅଛି, କିଛି ନାହିଁ। ତାପରେ ମୋର ସବୁ ପ୍ରେସ୍ ମିଡ଼ିଆ ଭାଇମାନେ ମୋତେ ଯେତେବେଳେ ଫୋନ୍ କଲେ, ମୁଁ ସମସ୍ତଙ୍କୁ କହିଲି ଯେ ମୁଁ କ୍ୟାପିଟାଲ ଥାନାରେ ଅଛି। କ୍ୟାପିଟାଲ ଥାନାରେ ସେମାନେ ଗଲେ। ତାପରେ ମୁଁ ଯେତେବେଳେ କହିଲି ସାଇବର କ୍ରାଇମ୍ରେ, ଆପଣମାନେ ସମସ୍ତେ ଆସିକି ପହଞ୍ଚିଲେ। ଆଣ୍ଡ ସତ୍ୟତାଟା କ'ଣ ଲୋକ ଜାଣିବା ଦରକାର ଥିଲା, ଆଣ୍ଡ ସେଇଥିପାଇଁକା ଆପଣମାନେ ଆସିଲେ ଆଣ୍ଡ ସତ୍ୟତାଟା ଲୋକମାନଙ୍କ ପାଖରେ ସାମ୍ନାରେ ପହଞ୍ଚିଲେ। ମୁଁ ଏତିକି ମୋର ଦର୍ଶକମାନଙ୍କୁ କହିବି, ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ଯୋଗୁରୁ ଆଜି ମୁଁ ଏଇଠି ଠିଆ ହେଇଛି। ଏମିତି ଭଲ ପାଇବା ଆଶୀର୍ବାଦ ମୋ ଉପରେ ରଖିଥାନ୍ତୁ, ଆହୁରି ଆଗକୁ ଆଗକୁ ଉନ୍ନତି କରେ, ଆହୁରି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ ଖୋରାକ ଯୋଗାଇ ଦିଏ। ଆଉ ଏମିତି ଆପଣମାନଙ୍କୁ ପରଦାରେ ଯେତେବେଳେ ଆସୁଥାଏ, ଏମିତି ଆପଣମାନଙ୍କୁ ହସଉଥାଏ। ଏମିତି ଭଲ ପାଇବା ସବୁବେଳେ ରଖିଥାନ୍ତୁ। ଫେକ୍ ନ୍ୟୁଜ୍ରେ ଯାଆନ୍ତୁ ନାହିଁ କି ଫେକ୍ ନ୍ୟୁଜ୍କୁ ସପୋର୍ଟ କରନ୍ତୁ ନାହିଁ। ସତ୍ୟତାଟା କ'ଣ ଭଲ ଭାବରେ ଜାଣନ୍ତୁ, ଯାଞ୍ଚ କରନ୍ତୁ, ତାପରେ ଯାଇକି ଆପଣ ଷ୍ଟାଟସ୍ ଷ୍ଟୋରି ଯାହା ଦେବା କଥା ଦେବେ। ଗୁଡୁ ଏତେ ଶୀଘ୍ର ଯାଉନି ପା, ବହୁତ ବାକି ଅଛି। ତାପରେ ଗୁଡୁ ଆଗକୁ ବାପା ହେଉଛି, ସେଟା ବି ଆପଣ ଶୁଣିବେ। ଏକୋଇଶିଆ ଭୋଜିଟା ଖାଇବେ ନା, ଏମିତି କହିଲେ ହବ?
ଯଦି ଗୋଟେ ଦେଖିବା, ଜଣେ ଗୋଟେ ସେଲିବ୍ରିଟିର ଗୋଟେ ଫେକ୍ ନ୍ୟୁଜ୍ କଲେ ଲୋକପ୍ରିୟତା ଜଲ୍ଦି ମିଳିଯାଏ ବୋଲି ସେ ଆଶା ନେଇକି ଯୋଉମାନେ କରୁଛନ୍ତି ଏଭଳିଆ ନ୍ୟୁଜ୍, ତାଙ୍କ ପାଇଁ ଆପଣଙ୍କର ମେସେଜ କଣ ରହିବ?
ଯେଉଁମାନେ ଏଇଭଳିଆ ଫେକ୍ ନ୍ୟୁଜ୍ କରିକି ନିଜର ପପୁଲାରିଟି ବଢ଼ାଇବା ପାଇଁ ଚାହୁଁଛନ୍ତି, ଟିଆରପି ବଢ଼ାଇବା ପାଇଁ ଚାହୁଁଛନ୍ତି, ବଢ଼ାଅ। ଏମିତି କରିକି ଯଦି ବଢ଼ଉଛ, ବଢ଼ାଅ।
ଦେଖିବା ଗୁଡୁ, ବିଗତ ଦିନରେ ଆମର ଯୋଉ ଜୟ ଭାଇ ରହିଛନ୍ତି, ତାଙ୍କ ନାଁରେ ଏମିତି ହେଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ସେ ପିଲାଟି ଯାଇକି ତାଙ୍କୁ ଭୁଲ ମାଗିଥିଲା, ସେ କ୍ଷମା କରିଦେଇଥିଲେ। ଆପଣଙ୍କ କ୍ଷେତ୍ରରେ ସେ ହବନି ନା ଆପଣ ଯାହା ଆଇନର ବାଟରେ, ଆଇନ ଯାହା ଦଣ୍ଡ ଦବ ସେଇଥିରେ ରାଜି ହେବେ ନା ଆପଣ କ୍ଷମା କରିଦେବେ?
ସେ କାହିଁକି କରିଲା ପଚାରିବି। ଯଦି ସୋମବାର ଭିତରେ କିଛି ଘଟିଲା, ଅରୁଆ ଭାତ ଡାଲମା ଖୁଆଇବି, ନହେଲେ ଆଇଁଷ ବାରରେ ଦେଖାହେଲା ଯଦି ୱାଇଫ୍କୁ କହିବି ଟିକେ ମଟନ୍ଟେ ତିଆରି କରି ଆଣି ତାକୁ ଟିକେ ଖୁଆଇବ ଭଲସେ। କାହିଁକି ଏମିତି କଲା ତାକୁ ବୁଝିବି, ଜାଣିବି, ତାପରେ ଆଇନ ଯଦି କିଛି କ'ଣ କଲା, ନହେଲେ ମୁଁ ଦେଖିଲା ପରେ ମୁଁ ଏତେ ନିଷ୍ଠୁର ନୁହେଁ ଯେ ମୋ ପାଇଁ କାହାର ମୋ ସାମ୍ନାବାଲାର ପରିବାର ନଷ୍ଟ ହଉ। ଯଦି ଜାଣିବି ଗୋଟେ ଛୁଆଟା କରିଛି, ଇଏ କରିଛି, ମୁଁ ଥୋଡ଼ି ନା ତା ଉପରେ କିଛି ନେବି। ମୁଁ ଚାହିଁବି ସିଏ ବାସ୍ କାହିଁକି ଏମିତି କଲା ମୁଁ ଜାଣିବା ପାଇଁ ଚାହୁଁଛି, କି ତାକୁ କିଏ କହିଥିଲା କି କରିବା ପାଇଁ ସେଇଟା ବି ଜଣାପଡ଼ିବ, କି ସିଏ ତା ନିଜ ମନରୁ କରିଥିଲା, ତାହେଲେ ସିଏ it's okay. କିନ୍ତୁ ମୁଁ ଚାହିଁବିନି ସେ ଦଣ୍ଡ ପାଉ କି କ'ଣ ହଉ। ଆଣ୍ଡ ଆଇନ ତାର ଯେଉଁ ବାଟେ ଯାହା କରିବ ସେଇଟା ମୋ ଉପରେ ଡିପେଣ୍ଡ କରେ। ସାମ୍ନାରେ ମୁଁ ସିଏ ଆସିଲେ ମୁଁ କ୍ଷମା ଦେବା କଥା ଦେଇଦେବି।
ଯଦି ଗୁଡୁ ଦେଖିବା, ଆଜି ଗୋଟେ ଖମି ଥାନାରେ ହାଜିର ହେଇଛନ୍ତି, କେମିତି ଦେଖୁଛନ୍ତି ଏସବୁ ଜିନିଷ?
କାମରେ ଥିଲି, କାମରୁ ଉଠିଲି, ଖାଇଛୁ, ମାନେ ବାଟରେ ଆଇଲା ବେଳକୁ ସେ ମୋ ପାଇଁ ଗୋଟେ ପାଣି କିଣିଲା, ନିଜ ପାଇଁ ପାଣି କିଣିଲା। ପାଣି ପିଇକି ରହିଛୁ, ଏପର୍ଯ୍ୟନ୍ତ କିଛି ଖାଇନି। ଗୋଟେ ଜାଗାରେ ଯାଇଥିଲୁ, ସେଠି ଲଞ୍ଚ କରିଥାନ୍ତୁ, ସେଠି ବସିକି ଆରାମସେ ସବୁ କାମ ସାରିକି ଆଇଥାନ୍ତୁ। ସବୁ କିଛି ଆଜି ପୁରା ଭଣ୍ଡୁର ହେଇଗଲା।
ଦେଖନ୍ତୁ ଦର୍ଶକ ବନ୍ଧୁ, ଯେମିତି ଆପଣ ଶୁଣୁଥିଲେ, ଆପଣଙ୍କର ଯୋଉ ଲୋକପ୍ରିୟ, ଆପଣମାନଙ୍କର ପ୍ରିୟ ଅଭିନେତା ଗୁଡୁ ସମ୍ପୂର୍ଣ୍ଣ ଭାବେ ଭଲ ଅଛନ୍ତି। ଯୋଉ ନ୍ୟୁଜଟି ଆପଣମାନେ ଦେଖୁଛନ୍ତି ସେଇଟା ସମ୍ପୂର୍ଣ୍ଣ ଭାବେ ମିଛ। ଏଇଟା ମାଗଣା ପବ୍ଲିସିଟି କରିବା ପାଇଁ ମିଛରେ ନ୍ୟୁଜ୍ କରାଯାଇଥିଲା ଏବଂ ଆମେ ଆଶା ରଖୁଛୁ ଗୁଡୁ ସମ୍ପୂର୍ଣ୍ଣ ଭାବେ ଯୋଉ କେସ୍ଟି ଦେଇଛନ୍ତି ତାର ତଦନ୍ତ କରାଯିବ ଏବଂ ଗୁଡୁ ନ୍ୟାୟ ପାଇବେ। ଏବଂ ଅନୁରୋଧ କରୁଛୁ ଆଗକୁ ଏଭଳି କୌଣସି ମିଥ୍ୟା ନ୍ୟୁଜ୍ କି ମିଥ୍ୟା ପୋଷ୍ଟ ନ କରିବା ପାଇଁ, ଯୋଉଥିରେ କି ଜନସାଧାରଣମାନଙ୍କୁ ହଉ କି ସେଲିବ୍ରିଟି ମାନଙ୍କୁ ପ୍ରୋବ୍ଲେମ ହଉ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।